ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା ପରେ ଡରାଇଛି ମହାନଦୀ। ପଶ୍ଚିମ ଓଡ଼ିଶା ମହାନଦୀର ଉପରମୁଣ୍ଡରେ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀର ପାଣି ଆସି ମହାନଦୀରେ ମିଶୁଥିବାରୁ ନଈ ଫୁଲୁଛି। ବିଶେଷ କରି ତେଲ ଇବ୍ ଜିରା ନଦୀର ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀକୁ ପ୍ରଚୁର ପରିମାଣରେ ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାରରେ 617.43 ଫୁଟକୁ ଛୁଇଁଛି ଜଳସ୍ତର। ପ୍ରତି ସେକେଣ୍ଡରେ 3,31,063 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଡ୍ୟାମ୍ରୁ 64,109 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ମୁଣ୍ଡୁଳିରେ ଏବେ 5,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେଣୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଣିପାରେ ବୋଲି ଆକଳନ କରିଛି ଜଳସମ୍ପଦ ବିଭାଗ। ଜଳପ୍ରବାହକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ତେବେ ସେପଟେ ସକ୍ରିୟ ଥିବା ଗଭୀର ଅବପାତ କେନ୍ଦ୍ରୀୟ ଛତିଶଗଡ଼ ଦେଇ ଗତି କରୁଥିବାରୁ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ଏବେ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 8,13,428 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ନା ଏଥିରେ କୌଣସି ଚେଞ୍ଜେସ୍ ବା ପରିବର୍ତ୍ତନ ହେଲାଣି କି? ଅଧିକାରୀ କ'ଣ ସୂଚନା ଦେଉଛନ୍ତି?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ସକାଳ 6ଟା ପାଖରୁ ଯେଉଁ ବୁଲେଟିନ୍ ଜାରି ହୋଇଥିଲା, ବର୍ତ୍ତମାନ ସୁଦ୍ଧା ବି ସେ 8,13,428 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ବି ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ ତେବେ ଏ ପାଣି ନିଶ୍ଚିତ ଭାବରେ ଆମେ କହିପାରିବା ମହାନଦୀରେ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଇପାରିବ। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ମୁଣ୍ଡଳିର ଚିତ୍ର ଦେଖାଉଛୁ, ଯେଉଁଠିକି ମୁଣ୍ଡଳିର 10ଟି ଯାକ ଗେଟ୍କୁ ଖୋଲାଯାଇଛି ଏବଂ ଯାହାଫଳରେ କଟକର ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି। ବିଶେଷ କରି ଆପଣ ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳର କିଛି କିଛି ଜାଗାର ପାଣି ପଶିବା ଆରମ୍ଭ କଲାଣି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ତଳିଆ ଅଞ୍ଚଳରେ ବାସ କରୁଥିବା ବାସିନ୍ଦାମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ସ୍ଥାନୀୟ ବାସିନ୍ଦାମାନେ କିଛି ଅଛନ୍ତି। ବଡ଼ କଥା ହେଉଛି, ଏ ବନ୍ୟାକୁ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯାଉଛି। କେତେ କ'ଣ ପାଣି ଯାଉଛି? ପୂର୍ବ ବର୍ଷ ଏମିତି ପାଣି ଥିଲା ନା ଏ ବର୍ଷ ଅଧିକ ପାଣି ହେଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଗତ 15 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମହାନଦୀରେ। ତ ପୂର୍ବ ବର୍ଷ ତ ଏତେ ପରିମାଣର ପାଣି ଯାଇନଥିଲା, ବନ୍ୟା ପାଣି ପ୍ରବାହିତ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଇଏ ସର୍ବାଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ମୁଣ୍ଡଳି ଦେଇ 8,13,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମହାନଦୀର ତଳିଆ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେଉଁ ଆଠଗଡ଼ ସବ୍ ଡିଭିଜନ ଯେଉଁ କହିବା ରହିଛି କଟକ ଜିଲ୍ଲାର ତିଗିରିଆ ଏବଂ ବାଙ୍କି ଯେଉଁ ରହିଛି, ଏଇ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ମହାନଦୀରେ 8 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା। ଦେଖନ୍ତୁ, ମା ଭଟ୍ଟାରିକା ମନ୍ଦିର ଅଧିଷ୍ଠାତ୍ରୀ ଦେବୀ କଟକର, କଟକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବଡ଼ମ୍ବା ଭଟ୍ଟାରିକାରେ ପାଣି ପଶିବା ଦ୍ୱାରା ବର୍ତ୍ତମାନ 5 ଫୁଟରୁ 6 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ମାଆଙ୍କ ପ୍ରତିମାକୁ ବର୍ତ୍ତମାନ ରୋଷ ଘରକୁ ନିଆଯାଇଛି। ସେଇଭଳି ଆମର ଯେଉଁ ରହିଛି ବାଙ୍କିର ହୁଳୁହୁଳା ନାଳ, ମହାନଦୀର ପଛୁଆ ପାଣି ଯେଉଁ ବ୍ୟାକୱାଟର ପାଣି ଯିବା ଫଳରେ ତିଗିରିଆର 7ଟି ପଞ୍ଚାୟତ, ବାଙ୍କିର 7ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି, କାରଣ ହୁଳୁହୁଳା ନାଳ ଉପର ଦେଇ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଯେଉଁ ରହିଛି ସୁବର୍ଣ୍ଣପୁରରୁ ରତାଗଡ଼ ଏବଂ ସୋମପଡ଼ାରୁ ଖଣ୍ଡହତା ଏବଂ ବିନ୍ଧାଣୀମାର ଯେଉଁ ବାଇପାସ୍ ରହିଛି, ସେଇଗୁଡ଼ିକ ଅଞ୍ଚଳରେ ବର୍ତ୍ତମାନ ଯୋଗାଯୋଗ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଅନ୍ୟପଟେ ପ୍ରଶାସନ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଲୋକଙ୍କୁ କାଜୁଆଲିଟି ଯେଭଳି ନ ହେବ ସେଥିପ୍ରତି ଦୃଷ୍ଟି ରଖିଛି। କିନ୍ତୁ ଚଳିତ ବର୍ଷ ଇଏ ଚତୁର୍ଥ ଥର ପାଇଁ ବନ୍ୟା ପାଣି ଆସିବା ଦ୍ୱାରା ବର୍ତ୍ତମାନ ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।
କଥା ହେଉଛି, ଗତ ଥର ଆପଣମାନେ ଏମିତି ବନ୍ୟା ପାଣି ଆସିନଥିଲା, ଏଥର ଏମିତି ବନ୍ୟା ପାଣି ଆସିବା ଫଳରେ ତଳିଆ ଅଞ୍ଚଳଟି ଅଧିକ ପ୍ରଭାବିତ ହେଉଛି। ଚାଷ କାମ ମଧ୍ୟ ଆରମ୍ଭ ହୋଇସାରିଥିଲା, ଚାଷର କେତେ କ୍ଷୟକ୍ଷତି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବର୍ଷା ହେଲା, ବର୍ଷା ହେବା ଦ୍ୱାରା ଚାଷୀମାନେ ଲାଗି ପଡ଼ିଥିଲେ ତାଙ୍କ ଚାଷ କାର୍ଯ୍ୟରେ, କିନ୍ତୁ ଯେତେବେଳେ ଲଗାତାର 15ରୁ 20 ଦିନ ଧରି ଯେତେବେଳେ ବର୍ଷା ଲାଗି ରହିଲା, ତ ଯାହାଫଳରେ ବର୍ତ୍ତମାନ ଥରକୁ ଥର ମହାନଦୀରେ ଆସୁଛି ବନ୍ୟା ପାଣି। ଗତ ଥରରେ ଆସିଥିଲା 5,85,000 କ୍ୟୁସେକ୍ ଜଳ, ବର୍ତ୍ତମାନ ଆଇଲାଣି 8,13,000। ତ ଯେତେବେଳେ ଚାଷ କରିବା ପାଇଁ ଚାଷୀଟିଏ ଯେତେବେଳେ ବିଲକୁ ଯାଇକି ତଳି ମାରୁଛି କିମ୍ବା ବିହୁଡ଼ା କରୁଛି, ଏସବୁ ଯେଉଁ ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ପଡ଼ୁଛି। କାରଣ ଚାଷୀ ବର୍ଷ ଯାକର ଆହାର ଧାନ ଲଗାଇକି ତାର ପରିବାର ପ୍ରତିପୋଷଣ କରିଥାନ୍ତା, କିନ୍ତୁ ବାରମ୍ବାର ଲଗାତାର ଯେତେବେଳେ ଆସିଲା, ବର୍ତ୍ତମାନ ଧାନ ତଳି ଗୁଡ଼ିକ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ ଧାର କରଜ କରି ଯେଉଁ ଚାଷୀଟି ଚାଷ କରିଥିଲା, ସମ୍ପୂର୍ଣ୍ଣ ଭାବରେ ତା ପରିବାରଟି ଉଜୁଡ଼ି ଯିବାକୁ ବସିଲାଣି।
ସୁରକ୍ଷାକୁ କେମିତି ଦେଖୁଛନ୍ତି? କାରଣ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିଛୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ବ୍ରିଜ୍ ରହିଛି, ବ୍ରିଜ୍ରେ ଲୋକମାନଙ୍କୁ ଛିଡ଼ା ହେବା ପାଇଁ ମନା କରାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ମାଛ ଶିକାର କରିବା ପାଇଁ ମଧ୍ୟ ମନା କରାଯାଉଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ଆପଣ ମୁଣ୍ଡଳିରେ ଦେଖୁଛନ୍ତି ବର୍ତ୍ତମାନ ଡଙ୍ଗା ଗୁଡ଼ିକ କିଭଳି ଭାବରେ ବନ୍ଧାଯାଇଛି, କାରଣ ମଛୁଆରାମାନେ ମାଛ ମାରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଯେହେତୁ ବନ୍ୟା ପାଣି ଆସିଛି ମହାନଦୀରେ, ତ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି ଯେ କୌଣସି ମତ୍ସ୍ୟଜୀବୀ ମହାନଦୀ ଭିତରକୁ ଯିବେ ନାହିଁ, ଯାହାଫଳରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଡଙ୍ଗା ଗୁଡ଼ିକ କୂଳରେ ବାନ୍ଧିକି ରଖିଛନ୍ତି। ଅନ୍ୟପଟେ ଯେଉଁ ପ୍ରଶାସନ ତରଫରୁ କୌଣସି ପ୍ରକାର କାଜୁଆଲିଟି ନ ହେବ, ସେଥିପାଇଁ ଆଠଗଡ଼ ବ୍ଲକ ପ୍ରଶାସନ, ତିଗିରିଆ ବ୍ଲକ ପ୍ରଶାସନ, ବଡ଼ମ୍ବା ବ୍ଲକ ପ୍ରଶାସନ ଏବଂ ବାଙ୍କି ବ୍ଲକ ପ୍ରଶାସନ ତରଫରୁ ପୁରାପୁରି ସଜାଗ ରହିଛନ୍ତି କୌଣସି ଭାବରେ କୌଣସି କାଜୁଆଲିଟି ନ ହେବା ପାଇଁ।
ଅନୁମାନ କରୁଛନ୍ତି ପାଣି ଆଗକୁ ବଢ଼ିବ ନା ପାଣିର ସ୍ରୋତ ଧୀରେ ଧୀରେ କମିବାରେ ଲାଗିବ?
ଆଲୋଚନା କରିଥିଲେ ଏବଂ କିଭଳି ପ୍ରସ୍ତୁତି ରହିଛି ଏବଂ ବର୍ତ୍ତମାନ ସମୟରେ ମୁଣ୍ଡୁଳିରେ ଜଳସ୍ତର 8,13,428 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ମଧ୍ୟମ ଧରଣର ବନ୍ୟା, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା, ସେ ଆଶଙ୍କା ରହିଛି। ସେପଟେ ତଳି ଅଞ୍ଚଳରେ ପାଣି ଆସିଲା ପରେ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଛି। ଧନ୍ୟବାଦ କାଳିଚରଣ ଅଧିକ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.